ନମସ୍କାର। ଯଦି ଆପଣମାନଙ୍କୁ ଆମ ଭିଡ଼ିଓଟି ଭଲ ଲାଗେ, ତାହେଲେ ଭିଡ଼ିଓ ଗୋଟେ ଲାଇକ୍ କରିବେ। ଆଉ ଯେଉଁମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ସବସ୍କ୍ରାଇବ୍ କରିନେବେ ଆଉ ବେଲ୍ ଆଇକନ୍କୁ କ୍ଲିକ୍ କରିଦେବେ।
ଦେଖନ୍ତୁ, ଟିକଟକ୍ ଷ୍ଟାର ଏଠି। ମୁହଁଟା ଟିକେ ଦେଖ। ଇନଷ୍ଟାଗ୍ରାମ ଷ୍ଟାର ଆସିକିନା ଏଠି ସିଲେଇ କରୁଛନ୍ତି। ଦେଖନ୍ତୁ, ଦେଖନ୍ତୁ।
ଆଉ ତ ନାଚୁଛି କାହିଁକି? ଭୁଲିଗଲା କପଡ଼ାଟା।
ନାଚୁଛ କାହିଁକି?
ଚାଲିଛି। ମାନୁ ଏବେ ତାର ଇନଷ୍ଟାଗ୍ରାମ ଭିଡ଼ିଓ ବନେଇବାରେ ବ୍ୟସ୍ତ।
ଟାଇମ୍ ହଉନି, ଟର୍ଚ ମାରି ଭିଡ଼ିଓ କରୁଛି।
ଟର୍ଚ ମାରିକି ଭିଡ଼ିଓ ବନଉଛି। ଟୁପି, କ'ଣ କରୁଛୁ? ମାନୁ ଏବେ ତାର ଇନଷ୍ଟାଗ୍ରାମ ଭିଡ଼ିଓ କରୁଛି। ଆଉ ପ୍ରାୟ 3-4 ଦିନ ହେଲାଣି କରିନଥିଲା। ଆଜି ଟିକେ ଫାଙ୍କା ପାଇଛି। ତାର ଇନଷ୍ଟାଗ୍ରାମ ଆଉ ଟିକଟକ୍ ଏଇଠି କରୁଥିଲା। ଇନଷ୍ଟାଗ୍ରାମ ବି ଏଇ ଜାଗା ତାର ଷ୍ଟାଣ୍ଡ, ଏଇଟା ବସିବାର ସ୍ଥାନ ଆଉ ତାର ସବୁ ସିଷ୍ଟମ୍। ଫ୍ୟାନ୍ଟି ମାରିଦେଇଛି। ତମ ଇନଷ୍ଟାଗ୍ରାମ ବିଷୟରେ ଟିକେ କ'ଣ କହୁନା।
ଘର କାମ ଭିତରେ ସମୟ ହେଉନି ଭିଡ଼ିଓ ବନେଇବା ପାଇଁ, ତ ତେଣୁକରି ମୁଁ ସନ୍ଧ୍ୟା ହେଲାଣି, ସବୁ କାମ ସାରି ଟର୍ଚ ମାରିକି ଇନଷ୍ଟାଗ୍ରାମ ଭିଡ଼ିଓ ବନଉଛି। ଲାଜର କଥା, ମାନେ ଦେଖିଲେ ଆପଣମାନେ ହସିବେ।
ଇନଷ୍ଟାଗ୍ରାମ ଭିଡ଼ିଓ ବନେଇକିରି କ'ଣ କରିବ?
ଇନଷ୍ଟାଗ୍ରାମରେ ପୋଷ୍ଟ କରିବି।
ଏ ବାଳ ଗୁରା ପଶିଯାଉଛି ମୁହଁରେ, ଧର ତୋ ବାଳକୁ। ମୋତେ ଟିକେ ଶିଖଉନା ଇନଷ୍ଟାଗ୍ରାମ ଭିଡ଼ିଓ କରିବା।
ଏଇ କ୍ୟାମେରା।
ପୁଣି ସେ ବାଳ।
ଚୁଟିଟା ଉଡୁଛି, ତୁମେ କାଇଁ ମୋ ଚୁଟି?
ମାନୁ ତାର ଇନଷ୍ଟାଗ୍ରାମରେ ଏଠି ତାର ସୁଟିଂ କରିବାରେ ବ୍ୟସ୍ତ। ତାର ଟିକଟକ୍ ଗଲା, ସେଇ ଡଭା ଅଛି, ସେଇ ଚେୟାର ଅଛି, ସେଇ ପଟା ଅଛି, ସେଇ ଟର୍ଚ ଅଛି, ଫ୍ୟାନ୍ ବି ଅଛି। ଆଉ ସିଏ ବି ଏଠି ଜଳ ଜଳ ହେଇକିରି ବସିଛି।
ମୁଁ କୁଆଡ଼େ ଯିବି?
ଖାଲି ତ ଫ୍ୟାନ୍ ମାରି ଦେଇକିନି ଚୁଟିଟାକୁ ଉଡ଼େଇଦେଲା ଆଉ ଉଡ଼େଇଦେଲା ଆଉ ଉଡ଼େଇଦେଲା ଆଉ ଉଡ଼େଇଦେଲା ଆଉ।
ଧେତେରିକି ଧେତେରିକି ନଖରା ଦେଖାନା।
ବହୁତ ସୁନ୍ଦର ଭିଡ଼ିଓଟି ଟୁପି ଆଜି ତମ ମାମା ବନେଇଛନ୍ତି। ସେଥିପାଇଁ ତାଙ୍କୁ ଆଜି ସନ୍ଧ୍ୟାବେଳେ ଟିକେ 5 ଟଙ୍କାର ଗୁପଚୁପ୍ ଦେଇଦେବା ଖାଇବାକୁ। କେତେ ଟଙ୍କାର? ବଡ଼ ପାଟିରେ କହୁନା। କାଲି ଖାଇଛି। ମୁଁ କହିଲି ତୋ ମାମା ଆଜି ଭଲ ଭିଡ଼ିଓଟି ବନେଇଛି, ତାକୁ 5 ଟଙ୍କାର ଗୁପଚୁପ୍ ଦେବା ଖାଇବା ପାଇଁ। ମୋ ଝିଅ କହୁଛି, ମାମା କାଲି ବା ଖାଇଛି ଗୁପଚୁପ୍। କାଲି ଖାଇଛୁ ନା? କାଲି ଗୁପଚୁପ୍ ଖାଇଛୁ ନା? ପୁପି କ'ଣ କହୁଛି? 5ଟା ଖାଇଛି କହୁଛି।
ମୋ ଇନଷ୍ଟା ରିଲ୍ସ ବନେଇବାର ଷ୍ଟାଣ୍ଡଟା କେମିତି ଲାଗୁଛି, ମୋତେ କମେଣ୍ଟରେ ଜଣେଇବେ। ମୋର ରିଙ୍ଗ ଲାଇଟ୍ ନାହିଁ, ତେଣୁ ଟର୍ଚ ଲାଇଟ୍ ଲଗେଇ ଦେଇଛି। ଆଉ ଷ୍ଟାଣ୍ଡ ନାହିଁ, ସେଥିପାଇଁକା ଚେୟାର ଥୋଇ ଦେଇଛି, ସେଥିପାଇଁକା ଭିଡ଼ିଓ ବନାଉଛି ଚେୟାରରେ।
ହଉ, ତମେ ତମର ଇନଷ୍ଟାଗ୍ରାମ ଭିଡ଼ିଓ କର, ମୁଁ ଟିକେ ଯାଉଛି ଟିକେ ବଜାର ଆଡ଼େ ଟିକେ ବୁଲି ଆସେ। ଆଉ କ'ଣ ଆଣିବି? ଗୁପଚୁପ୍। ପୁପି କହିଲା, ମାମା କାଲି ଗୁପଚୁପ୍ ଖାଇଛି, ଆଉ କ'ଣ ହବ? ହଉ ଚାଲୁ, ଯିଏ ଯେଉଁଥିରେ ଖୁସି, ଚାଲୁ, ସେମିତି ମାଡ଼ି ଚାଲ। ଆମର ଏଠି ଖିଆପିଆ ଚାଲିଛି। ବୋଉ ତାର ବସି ଖାଉଛି, ମାନୁ ବି ଖାଉଛି। ଖରା ବେଳେ କରିଥିଲେ ସିମେଇ ଖାଇଛନ୍ତି। ସେ ସିମେଇ ଆହୁରି ରାତିକି ରଖା ହେଇଥିଲା। ସେ ସିମେଇ ଯେମିତି ଖେଚେଡ଼ି ଭଳିଆ ହେଇଯାଇଛି, ପୁରା ଶୁଖିଲା। ପୁପି, ତୁ ଖାଇସାରିଲୁ ନା? ତୁ କ'ଣ ଖାଇଲୁ?
ମୁଁ ଭାତ।
ଡାଲି ଥିଲା।
ମୋ ଝିଅ ଦେଖିଲା, କହିଲା ଦିନ ମାଲ ମୁଁ ଖାଇପାରିବିନି ବୋଧେ, ସେଥିପାଇଁ ତାର ଖାଇନି। ଖେଚେଡ଼ି ଭଳିଆ ହେଇଛି ସିମେଇ। କି ସିମେଇଟା କ୍ଷୀରି ହୁଏ, ଖେଚେଡ଼ି ଆଉ କିଏ କରିଛି? ମାନୁ କରିଛି।
ତୁମେ କରୁଛ, ମୁଁ କାହିଁ କରିବି? ମୁଁ କଲେ ଭଲ କରିବି।
ଖାଇଦିଅ, ଖାଇଦିଅ, ଯୁଆଡ଼େ ହେଲେ ଖାଇଦିଅ। ଫୋପାଡ଼ା ହବା ଜିନିଷଟା କାହିଁ ତାକୁ ଫୋପାଡ଼ିବ? କାହିଁ ଖାଦ୍ୟ ଜିନିଷ।
ନିଜେ କରିଦେଇଛନ୍ତି, ଯେମିତି ଭଲ ହେଇନି ଖାଉନାହାନ୍ତି, କହନ୍ତି ତୁମେ ଖାଅ।
ହଁ, ମୁଁ କାହିଁ କରିବି?
ଭଲ ହେଇଛି ତ, ଖରାପ ହେଇନି।
ଭଲ ହେଇଛି। ମାନୁ, କେମିତି ହେଇଛି କହ ତ।
ତୁମେ କରିଛ ତ, ତମ ମନ କାଳେ ଖରାପ ହେଇନି।
ନାଇଁ, ଟିକେ କହୁନୁ କେମିତି ହେଇଛି।
ଭଲ ହେଇଛି, ଭଲ ହେଇଛି।
ଭଲ ହେଇଛି।
ଟେଷ୍ଟି ହେଇଛି।
ହଉ ଦେ, ଖାଇ, ଭିଟାମିନ୍ ମାଲ ଖାଇଦେ। ପୁପି, ତୁ ଖାଇବୁନି ନା? ମାନେ ଗୋଟେ କାମ କରୁନୁ, ତା ଦେହରେ ଆଉ ଟିକେ କ୍ଷୀର ଆଉ ଚିନି ଟିକେ ପକେଇ ଗୋଳେଇ ଦଉନୁ, ହେଇଯିବ।
ଆଉ ହବନି।
କାହିଁ ହବନି?
ଥଣ୍ଡା ହେଇଗଲା।
ହୁଁ।
ଥଣ୍ଡା ହେଇଗଲା।
ଚୁଲିରେ ବସେଇ ଦବୁ, ହେଇଯିବନି?
ହବନି।
ମନା କରିବ ହବନି। କରିକି ଦେଖ ନା କେମିତି ହଉଛି।
ମନା କଲା ବା, ସେଥିପାଇଁ କହୁନି।
କରିକିରି ଦେଖ କେମିତି ହଉଛି।
ମନା କଲା।
କିଏ ମନା କଲା?
ତ ମୁଁ ହବିନି ଆଉ।
ହେବିନି ବୋଲି ମନା କଲା?
ହଁ।
ନାଇଁ, ସେ ହବ ନା।
ମନା କଲା।
କିଏ କହିଲା?
ସିମେଇ।
କଣ କହିଲା?
ତମ ଥଣ୍ଡା ପଡ଼ିଗଲାଣି, ଆଉ ଚୁଲିରେ ବସେଇବୁନି, ଫେରଦର ମତେ।
କହିଲା ଫେରଦର, ଆଉ ଚୁଲିରେ ବସେଇବୁନୁ।
ତୋ ସ୍ୱାମୀ ମୋ ସହିତ ଯାହା ଘାଣ୍ଟି ଘାଣ୍ଟି କରି ଭାତ କରି, ତୁ ଆଉ ମତେ ଯାଉ କରିବୁ।
ମାନେ କେମିତି ଖାଉଛି ଦେଖନ୍ତୁ, ପୁରା ପାକୁଳି କରୁଛି ଏମିତି କ'ଣ? ଇଏ କି ପାକୁଳି? ପୁପି, ତୁ ଖାଇଲୁନି ନା? ତୁ ଯାଉ ଚାଲାକି ପଡ଼ିଗଲୁ। ବୋଉ ମୋର ଖାଇବାରେ ବ୍ୟସ୍ତ ଅଛି, ମୁଁ କିନ୍ତୁ ଖାଇ ଦେଇଛି ଆଗୁଆ।
ହୁଁ, ସିମେଇ କରିଛନ୍ତି। ଯାହାଙ୍କର ସିମେଇ ହବାର ଥିବ ଆଙ୍କୁ ଆଡ଼ଭାନ୍ସ ଦେବେ, ସେ ସିମେଇ କରିକି ଏମିତି କରିକି ଦେବେ।
ମତେ ଡାକିବେ ସମସ୍ତେ। ମୁଁ ଯିବି, ସିମେଇ କରିଦେଇକି ଆସିବି। ତଥାପି ଖରାପ ହେଇଛି?
ନା।
ବୋଉ?
ନାଇଁ, ଖରାପ ହେଇନି ଆଉ।
ଖରାପ ହେଇଛି?
ସେ ରହିଗଲାଣି କାଇଁ କାଉଁଚ ପିଲାଗୁରା।
ପୁପି, ତୁ ଏମିତି କାଇଁ କାଇଁ ଯାଇଛୁ? ସେଇଥିରେ ମାନେ ଭିଡୁଛି ଦେଖୁନା, ଟକ୍ ଟାକ୍ ଟକ୍ ଟାକ୍ ଟକ୍ ଟାକ୍ ଭିଡୁଛି, ଆଉ ଢୋକି ଦଉଛି ପୁରା, ଆଉ ଗିଳୁନି, ଗିଳି ଦଉଛି ପୁରା, ଚୋବଉନି।
ଖାଇବୁନି?
ଯାଅ, ରାତି ଆସି 9ଟା ହେଲା, ଆମର ଖାଇବା ପିଇବା ଏବେ ସରିଗଲା। ରାତି ଖାଇବା ଦେଖନ୍ତୁ, ରୁଟି, ଆଳୁ ଭଜା ଆଉ ଖରାବେଳର ସିମେଇ।
3ଟା ବେଳେ ନା ଖରାବେଳେ?
ହଁ, ଏଇ ସେଇଟା ଆଉ କ'ଣ, ଆଉ ଦିନ 3ଟାରେ ହେଲାଣି ଆସି କେତେ ଘଣ୍ଟା ହେଲାଣି? 3ଟାରୁ ରାତି 9ଟା, 3 ଘଣ୍ଟା 6 ଘଣ୍ଟା ହେଲାଣି। ତୁ ବି ଶୋଇନୁ? ତୁ ଚାହିଁଛୁ? କେଡ଼େ ସୁନ୍ଦରିଆ ବିରାଡ଼ି ଛୁଆଟା ହେଇଛି।
କେତେ ଦୁଷ୍ଟ ହଉଛି, ଗୋଡ଼ ହାତ କିଛି ଆଉ ରଖୁନି, ଆମ୍ପୁଡ଼ି ସବୁ ପଡ଼ିଲାଣି।
କଳାସ।
ଆମ୍ପୁଡ଼ି ଦଉଛି, ଗୋଡ଼ ହାତ ସବୁ ପଡ଼ିଲାଣି।
ଆଉ ସବୁ କୁଆଡ଼େ ଗଲେ?
ସେ ସବୁ ଶୋଇପଡ଼ିଛନ୍ତି ସେଠି, ସେ ଯୋଉ ଉପରେ।
ଦେଖନ୍ତୁ, ମାନୁ ତା ରାତିରେ ଶୋଇଲା ବେଳେ ତାର ଟ୍ରଷ୍ଟଟିକୁ ଆଣି ସେ ତାର ସବୁବେଳେ ମୁଣ୍ଡ ଉପରେ ରଖିବ।
କୈଳାସ, ମାଡ଼ ମାଡ଼। କିଏ ନେବେ କହିଲେ କୈଳାସକୁ? ବେଶୀ ଦୁଷ୍ଟ ହଉଛି, କୈଳାସକୁ କିଏ ନେବେ ମୋତେ ଟିକେ କହିବେ, ମୁଁ ତାକୁ ଦେଇଦେବି। ସେ ଦୁଷ୍ଟ, ବେଶୀ ଦୁଷ୍ଟ, ସେ ରହିବନି ଆମ ଘରେ, ସେ ବିଦା ହବ, ଯିବ ସେ, ଯିବ ସେ ନୂଆ ଘରକୁ ଯିବୁ। କୈଳାସ, ଯିବୁ।
ତା ସାଙ୍ଗରେ ଟ୍ରଷ୍ଟଟିକୁ ଦବୁ।
ହଁ, ଯୌତୁକ ନବ ସେ।
କାହିଁକିନା ସେ ବିରାଡ଼ି କଳା ବିରାଡ଼ିଟି, ହଠାତ୍ କେହି ତ ଜାଣିପାରିବେନି ଅନ୍ଧାରରେ, ସେଥିପାଇଁ ଏ ଟ୍ରଷ୍ଟଟି ତା ସାଙ୍ଗରେ ଦିଆଯିବ, ବିରାଡ଼ି ସାଙ୍ଗରେ ଟ୍ରଷ୍ଟଟି ଦିଆଯିବ।
ଯିବୁ ତୁ, ଯିବୁ ତୁ, ତୋତେ ତ ମୁଁ ବିଦା କରିବି। ଦୁଷ୍ଟ ହଉଛୁ, ଗୋଡ଼ ହାତ ଆମ୍ପୁଡ଼ି ପଡ଼ିଲାଣି। କି ଖେଳ ଖେଳୁଛୁ ତୁ? କି ଖେଳ ଖେଳୁଛୁ?
ଛାଡ଼ିଦେ ତାକୁ, ତଳେ ଛାଡ଼ିଦେ।
ବାୟା।
ତା ମା ଆସିଲା ଯାଏଁ ସେ ଏଇଠି ରହିବ।
ସେ ରହିବ।
ଦେଖିବା ବୋଉ ଶୋଇଛି ନା ଚାହିଁଛି।
ମଶାରୀ ପକେଇ ଶୋଇଲିଣି।
ତୁ ମଶାରୀ ପକେଇ ଶୋଇପଡ଼ିଲୁଣୁ? ମୋ ବୋଉ ତାର ଶୋଇପଡ଼ିଲାଣି। ମଶୁରୀ ପକେଇଛୁ, ଆ ଭିତରେ ତ ଏଇ ମଶା ଅଛନ୍ତି ଏଇ।
ମଶା ମତେ କଣ ଦିଶୁଛନ୍ତି? ତଥାପି ଗୋଟାଏ ମାରି ସାରିଲେଣି।
ଏ ଦେଖ, ମଶା ଅଛନ୍ତି।
ଏଇ ଏଇ କାମୁଡ଼ି ଦେଇ ଯାଉଛନ୍ତି ଆଉ।
କେତେ ମଶା ଅଛନ୍ତି ଦେଖୁଛୁ? ଏ ମାନୁ।
ମାର ମାର ମାର।
ଏଇ ମସୁରୀ ଭିତରେ ମଶା ଅଛନ୍ତି, ମାରିଲୁ ଆସିକି।
ମୁଁ ଆଡ଼େ ଚାରିଆଡ଼େ ମୁଣ୍ଡ କୋଉଠି?
ତୁ ଗୋଟେ ଜିନିଷ ବୋଉ, ତୁ ମସୁରୀ ଠିକ ପକଉନୁ ହେଲା, ଠିକ ମସୁରୀ ପକଉନୁ।
ଫ୍ୟାନରେ ସବୁ ଉଡ଼ି ଯାଉଛି।
ଆଁ?
ଏଇ ହେଲା।
ଆହୁରି ଅଛନ୍ତି, ମାର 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 ମାର।
ଦି ତିନିଟା ଖଣ୍ଡେ ବସିଥିଲେ ଆଡ଼େ ଦେଖା।
ଆଉ ଦେଖା।
ବୋଉ ତାର ମସୁରୀ ପକେଇଛି, କିନ୍ତୁ ମସୁରୀ ସେ ଏମିତି ପକେଇବ, ମଶା ତା ଭିତରକୁ ପଶିଯିବ। ମଶାଟା କ'ଣ ଗୋଟେ ହାତୀ ଭଳିଆ ହେଇଛନ୍ତି କି? ଆଁ, ତୁ ଫାଙ୍କା ରହୁଛୁ କାହିଁ ମସୁରୀ? ଓ, ସେଠି ଗୋଟେ ବସିଛି।
ଆଉ ପାଉନି, ସେଠି ଗୋଟେ ଅଛି।
ହଁ, ସେ ତା ସେଇ କାମୁଡ଼ି ଦେଇ ପଳେଇ ଯାଉଛି। ମୁଁ କହୁଛି କୁଆଡ଼େ ପଳେଇଲା।
ପାଟିରେ ପକେଇଦେ। ଆରେ, ଭିଟାମିନ୍ ଗୁରା ବା।
ତୁମେ ଖାଅ କି?
ତୁ ଖା। ପତଳା ପତଳା ଲୋକ, ତୁ ଖାଇଦେ, ମାରିଦେଇକିନି ପାଟିରେ ପକେଇଦେବୁ।
ତୁମେ ଖାଅ କି?
କଣ କହୁଛୁ?
ତାପରେ ଯିଏ ଖାଇବ।
ଦେଖେଇବ।
ମା, ସେଇଟା ମଶା ଚିପଟି ଦେଲୁ।
ପୁପି, ମାର ମାର ମାର।
ସେ ଜାଣିଲାଣି ସେପଟରେ କବାଟ ଅଛି ବୋଲି ପଳେଇ ଯାଉଛି।
କୈଳାସ, କୈଳାସ।
ଆମର ଖିଆପିଆ ସରିଲା, ଆମେ ଏବେ ବାହାରିଲୁ ଶୋଇବା ପାଇଁ। ବୋଉ ତାର ଆଗେ ମସୁରୀ ପକେଇ ଶୋଇ ପଡ଼ିଛି, କିନ୍ତୁ ମସୁରୀ ଭିତରେ ମଶା ପଶି ଯାଇଛନ୍ତି।
ସେ କାମୁଡୁଛିନି, ମୁଁ ଉଠିକି ଚାରିଆଡ଼େ ଦେଖୁଛି, ସେ ଉପରେ ରହିଯାଉଛନ୍ତି, ଆଉ ତାକୁ ମୁଁ ପାଇବି କୋଉଠି?
ଆଉ
ବାହାରିଲା ନା ଆଉ ଅଛି?
ନା ନା।
ଇଏ ମଶାଙ୍କୁ ସଫା କରିବା ପାଇଁ ଚାଲି ଆସିଛି ମସୁରୀ ଭିତରକୁ।
ଆଜ୍ଞା।
ଏବେ ବାହାରିଲା ମସୁରୀ ବାହାରକୁ।
ତୁ ଦୁଷ୍ଟ।
ତୁ ଦୁଷ୍ଟ ବେଶୀ ହଉଛୁ। ଚାଲ ଯିବା, ଚାଲ ଯିବା, ଶୋଇପଡ଼ିଆ।
ମାନୁର ଏ ବିରାଡ଼ି ଛୁଆଟି ବହୁତ ଗେହ୍ଲା।
ତା ମାମା ଆସିଲେ ସେ ଯିବ। ମାମା କହିକି ଯାଇଛି, ମୋ ଛୁଆକୁ ରଖିଥିବ, କୁଆଡ଼େ ଛାଡ଼ିବନି। ମାଡ଼ ଖାଲି ତୋତେ, ମାଡ଼ ଖାଲି ତୋତେ, ଚୁପ୍।
ତୁ ଯେମିତି କହୁଛୁ, ସେ ଡରି ଯାଉଥିବ।
ବେଶୀ କଥା କରୁଛି। ଚାଲ ଆସ ଆସ, ଚାଲ ଶୋଇପଡ଼ିଆ।
ଶୋଇପଡ଼େ ଏଇଠି।
ପୁପି ପାଖରେ ଛାଡ଼ିଦିଅ ତାକୁ।
ଏଇଠି।